ଶତପଥୀ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସି ଥିବେ। ଆଉ ଜଗନ୍ନାଥଙ୍କ ଉପରେ ଏତିକି ମିନତି, ଆଉ ଆପଣଙ୍କୁ ଆପଣଙ୍କ ପରିବାରକୁ ଭଲରେ ଆଉ ଖୁସିରେ ରଖନ୍ତୁ, ଘଣ୍ଟ ଘୋରେଇକି ରଖନ୍ତୁ। ଆଉ ଶୁଣନ୍ତୁ, ଆଉ ସୁସ୍ଥ ରହିଲେ ସିନା ସମସ୍ତେ ଭିଡ଼ିଓ ସମସ୍ତେ ଦେଖିପାରିବେ। ଆପଣମାନଙ୍କ ସହିତ କମେଣ୍ଟ ଦେଖିକି ମୋତେ ତ ବହୁତ ବହୁତ ଖୁସି ଲାଗୁଛି। ଆଉ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ସପୋର୍ଟ କଲେ ସମସ୍ତେ ଆମେ ଆଗକୁ ଯାଇପାରିବା। ଆଉ ଯଦି ଜଣେ ଯାଉଛି, ତାକୁ ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ ଆଗକୁ ଯିବା ପାଇଁ। ଏବେ ତ ଟାଇମ୍ ବାଜିଗଲାଣି 10ଟା। ଆଉ ମୋର ବି ଆଜି ଟିକେ ପୂଜା କଲା ଆସି ଲେଟ୍ ହେଇଗଲା, କାହିଁକିନା ଦେଖନ୍ତୁ, ଆଜି ଠିକ୍ରେ ତ ଫୁଲ ଆମର ଏଇଠି ମିଳେନି। ମିଳେ ଟଗର ଫୁଲ ମିଳେ, ଏମିତି ମନ୍ଦାର ଫୁଲ କିଛି ମିଳେନି। ଆଉ ଆଜି ଦେଖନ୍ତୁ, ମୁଁ ଠାକୁରଙ୍କୁ ଟଗର ଫୁଲରେ ସଜେଇ ଦେଇଛି। ଏବେ ଶୁଖିଗଲାଣି। ଆଉ ଏଇଠି ତ ପାଖରେ ଆମ୍ବ ପତ୍ର ନାହିଁ, ଟିକେ ଦୂର ଅଛି, ଯିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ଆଉ ଯାଇନି। ଆଉ ଦେଖନ୍ତୁ, ଠାକୁର କେତେବେଳୁ ପୂଜା କରିସାରିଲେଣି। ଛୋଟିଆ ଜାଗାରେ ମୁଁ ଠାକୁରଙ୍କୁ ରଖିଛି। କେମିତି ଦେଖାଯାଉଛି ନିହାତି କହିବେ। ଯଦି ଫୁଲ ହକା ଥାଏ, ମୋତେ ଏଇ ଠାକୁରଙ୍କୁ ସଜେଇବାକୁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, କାହିଁକିନା ଫୁଲ ଯଦି ନଥାଏ ନା ଭଲ ଲାଗେନି। କାହିଁକିନା ଆମେ ଯେମିତି ସଜବାଜ ନହେଲେ ଟିକେ ଭଲ ଲାଗେନି, ସେମିତି ଠାକୁରଙ୍କୁ ଟିକେ ଫୁଲ ଚନ୍ଦନ ନଦେଲେ ମୋତେ ତ ଜମା ଭଲ ଲାଗେନି। ଏମିତି ତ ପ୍ରାୟ ଟାଇମ୍ ଫୁଲ ଠିକ୍ରେ ମିଳେନି, ସେମିତି ପୂଜା କରିଦିଏ, ହେଲେ ବି ମୋତେ ଭଲ ଲାଗେନି ଜମା ବି, ଖାଲି ଖାଲି ଲାଗେ। ଆଉ ଯେଉଁଦିନ ଫୁଲ ଦେଇକି ପୂଜା କରେ, ମୋତେ ତ ବହୁତ ବହୁତ ଖୁସି ଲାଗେ ଆଉ ଶାନ୍ତି ବି ଲାଗେ। ଦେଖନ୍ତୁ, ବହୁତ ଭଲ ଲାଗୁଛି ମାନେ। ଆଉ ଆପଣମାନଙ୍କୁ ଆଉ ବି ନାହିଁ, ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ଆଜି ଟିପ୍ସ ଧରିକି ଆସିଛି, କେମିତି ସାଇନ୍ କରିପାରିବା ଆଉ ମୋ ଚୁଟି ମୁଁ କେମିତି ସାଇନ୍ କରେ। ଆଉ ଦେଖନ୍ତୁ, ଆଉ ମୂଳକୁ କେମିତି ମଜବୁତ କରିପାରିବା ଆଉ ସହଜ ଉପାୟରେ। ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଏବେ ଖୁଆପିଆ ସରେଇଦେବା, ତାପରେ ଆପଣମାନଙ୍କ ସାଥିରେ କଥା ହେଉଛି। ବାଜିଗଲାଣି, ସନ୍ଧ୍ୟା 6ଟା ବାଜିଗଲାଣି। ଜଣେ ନୂଆ ସବସ୍କ୍ରାଇବ୍ ବି ଆସିଛନ୍ତି ଆଉ ବହୁତ ସପୋର୍ଟ କରନ୍ତି ଆଉ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ତାଙ୍କ ଝିଅ। ଆଉ ପ୍ଲିଜ୍ ତାଙ୍କର
ଫେସ୍ ପ୍ୟାକ୍ ଲଗେଇକି ତାର ରହସ୍ୟ ସବୁ।
ଆଉ ଯୋଉ ସନ୍ଧ୍ୟା ପଣ୍ଡାକୁ ପ୍ଲିଜ୍ ସପୋର୍ଟ କରନ୍ତୁ ଆପଣମାନେ ଆଉ ତାଙ୍କୁ ପ୍ଲିଜ୍ କରୁଛନ୍ତି। ଆଉ ଦେଖନ୍ତୁ, ତାଙ୍କ ଛୋଟ ଝିଅଟା ଆଉ ଘର କାମ ବି କରିକି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଉଛନ୍ତି। ଆଉ ଆପଣମାନେ ପ୍ଲିଜ୍ ତାଙ୍କୁ ସପୋର୍ଟ କରନ୍ତୁ, ସିଏ ଯେମିତି ଆଗକୁ ଯିବେ ଆଉ ମୋତେ ଯେମିତି ଆପଣମାନେ ଯେତିକି
ରୂପା ମ୍ୟାଡ଼ାମକୁ ସେମିତି ସପୋର୍ଟ କରନ୍ତୁ, କରୁଥାନ୍ତୁ, ସେ ଆଗକୁ ଗ୍ରୋଥ୍ କରୁଥାନ୍ତୁ। କାହିଁକିନା ଫ୍ୟାମିଲି ଭିତରୁ ଟାଇମ୍ ବାହାର କରିକି ଭିଡ଼ିଓ ବନେଇବା ବହୁତ କଷ୍ଟ। ଆପଣ ସେଇଟା ରିଅଲାଇଜ୍ କଲେ ଜାଣିପାରିବେ ଯେ ସେ ଆପଣମାନଙ୍କୁ ବହୁତ ବହୁତ ଭଲ ଭିଡ଼ିଓ ଅପଲୋଡ଼ ଦେଉଛନ୍ତି। ସେଇଟା ସବୁଠୁ ବଡ଼ କଥା। ତାଙ୍କଠୁ କିଛି ଶିଖିବାକୁ ମିଳୁଛି। ମୁଁ ତ କିଛି କରି ହିଁ ପାରୁନି ଟାଇମ୍, କାରଣ ଟାଇମ୍ ମିଳୁନି ମୋତେ। ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି।
ପ୍ଲିଜ୍ ଆପଣମାନେ ବି ପ୍ଲିଜ୍ ତାଙ୍କୁ ସପୋର୍ଟ କରନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସିଏ ବି ଆପଣମାନଙ୍କୁ ବହୁତ ସପୋର୍ଟ କରିବେ। ଆଉ ପ୍ଲିଜ୍ ତାଙ୍କର ସନ୍ଧ୍ୟା ପଣ୍ଡାକୁ ତାଙ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସିଏ ଆପଣମାନଙ୍କୁ ପକ୍କା ସପୋର୍ଟ କରିବେ। ଆଉ ମୋତେ ତ ମୋ ଭିଡ଼ିଓ ସବୁବେଳେ ସେ ଦେଖନ୍ତି ଆଉ କମେଣ୍ଟ ବି ଅଲଗା ଅଲଗା ଭିଡ଼ିଓ ଦେବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବେ। ଆଉ ପ୍ଲିଜ୍ ତାଙ୍କୁ ସପୋର୍ଟ କରନ୍ତୁ। ଆଉ ମୋତେ ତ ଆଜି ବହୁତ ଖୁସି ଲାଗୁଛି ଆଉ ସେ ମୋତେ ଦେଖା କରି ଆସୁଛନ୍ତି ଫାର୍ଷ୍ଟ ଟାଇମ୍।
ପାଖାପାଖି ଥାଇକି ବି ଆମେ ଦେଖା କରିବୁ ତ, କାହିଁକି ନା ମୁଁ ଡ୍ୟୁଟିରେ ବ୍ୟସ୍ତ, ତାପରେ ଛୁଆ ପିଲାରେ ତାଙ୍କ ଫ୍ୟାମିଲି, ହଜବେଣ୍ଡ ସମସ୍ତଙ୍କୁ ଦେଖନ୍ତି।
ଆଉ
ଯାହା ତାଙ୍କୁ ସେତିକି ଟ୍ୟାଲେଣ୍ଟ ଅଛି, ସେ ଆପଣଙ୍କୁ ସେତିକି ଭଲ ଭିଡ଼ିଓ ଦେଇପାରୁଛନ୍ତି। ମୁଁ ତ ସେତିକି ହିଁ କରିପାରୁନି।
ଆଉ ମୋତେ ବି ବହୁତ ଖୁସି ଲାଗୁଛି। ମୋର ଏଇଠି ପାଖରେ ଜଣେ ସବସ୍କ୍ରାଇବର ଅଛନ୍ତି, ହେଲେ ଆମେ କେବେ ବି ଦେଖା ହେଇନୁ, ଆମେ ଦେଖା କରୁଛୁ ଆଉ ମୋତେ ଲାଗୁଛି। ଆଉ କ'ଣ କହିବି ଜାଣିପାରୁନି। ଏତେ ସାରା ଭଲ ପାଇବା ଆପଣ ମୋର ପାଇକି ମୋତେ ବହୁତ ଖୁସି ଲାଗୁଛି। ଏମିତି ମୋ ମୁଣ୍ଡ ଆପଣଙ୍କ ପାଖରେ ଥାଉ ଆଉ ସବୁବେଳେ ଆଉ ଏମିତି ସପୋର୍ଟ କରୁଥାନ୍ତୁ ମୋତେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି, କାହିଁକି ଆଉ କମେଣ୍ଟ କଲେ
ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି। ବହୁତ ବହୁତ ଖୁସି ଅଛି ଆଜି ମୁଁ। ଏତେ ପାଖରେ ଥାଇକି ମାନେ ବହୁତ ଥର ଚେଷ୍ଟା କଲିଣି ଆସିବି ବୋଲି, କିନ୍ତୁ ଆସି ହିଁ ପାରେନି। ଏଇଟା ଭଗବାନଙ୍କର ଇଚ୍ଛା ଥିଲା ଆଜି ଆସିବା ପାଇଁ, ମୁଁ ଆସିଗଲି, ଦେଖା ହିଁ ହେଇଗଲୁ।
ଆଉ ଦେଖନ୍ତୁ, ତାଙ୍କ ଝିଅ କେତେ କ୍ୟୁଟ୍ ହେଇଛି। ଆଉ ସିଏ ବି ଦେଖନ୍ତୁ, ତାଙ୍କ ଝିଅ ବି କଥା ବୁଝିକି ସେ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁଛନ୍ତି। ଏତିକି ଆପଣମାନେ ବି ବୁଝିପାରୁଥିବେ, ଭିଡ଼ିଓ କରିବାଟା ଆଉ ଏଡ଼ିଟିଂ କରିବାଟା, ଘର କଥା ବୁଝିବାଟା। ଆଉ ସେ ବି ଡ୍ୟୁଟି ଯାଉଛନ୍ତି, କେତେ ପରିଶ୍ରମ କରି ଭିଡ଼ିଓଟା ପକାଉଛନ୍ତି। ଆଉ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ତାଙ୍କୁ। ଆଉ ଆମେ ସମସ୍ତେ ଆଗକୁ ଯିବା, ଜଣେ କିଏ ବି ଯିବନି, ଆମେ ସମସ୍ତେ ଆଗକୁ ଯିବା। ମୁଁ ଛାଡ଼ିଦିଏ। ଆଉ ସେ ଆସିଥିଲେ, ଏଇ ତାଙ୍କ ସାନ ଭଉଣୀ, ଏଇ ତାଙ୍କ ଝିଅ।
ତ ବହୁତ ଖୁସି ଲାଗିଲା ଆଜି କଥା ହେଇକିରି। ଦେଖିବା କେବେ ପୁଣି ଆସିବା ଆଉ।
ଆସିବ ନିଶ୍ଚିନ୍ତ, ହେଲା।
ଏପଟେ ଯାଉଛି ଟିକେ।
Bye bye.
Tata କରିଦିଅ।
ଆସିବ ହେଲା।
ତୋ ପାଖରେ ରହିବୁ?
ଭାଇ ପାଖରେ ରହିବ?
ରହିବୁ?
ହଁ।
ବଡ଼ ଭାଇ ପାଖରେ ରହିବୁ, ପାଠ ପଢ଼ିବ, ବଡ଼ ଭାଇ ବୁଲିବାକୁ ନେବ।
ହଉ, ଯାଅ ଯାଅ ଯାଅ, ବାଏ। ମୁଁ ଆଜି ଗୋଟେ ଆଉ ଗୋଟେ ରେମେଡ଼ି ଧରିକି ଆସିଛି। ଆଉ ଚୁଟିଟାକୁ କେମିତି ମୂଳ ମଜବୁତ ହେବ ଆଉ ମୋ ହେୟାର୍ କେମିତି ସାଇନି ଆଉ ସିଲ୍କି ଦେଖାଯିବ ଆଉ ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ ସହଜ ଉପାୟରେ, ଚାଲନ୍ତୁ ଦେଖିବା। ଚୁଟି ସାଇନ୍ କରିବା ପାଇଁ ମୁଁ କିଛି ଅଳ୍ପ ଅରୁଆ ଚାଉଳ ନେଇଛି। ଆଉ ଆପଣମାନଙ୍କୁ ଯେତିକି ଦରକାର ସେତିକି ହିସାବରେ ଆପଣମାନେ ନେବେ। ଆଉ ମୋତେ ଏତିକି ଦରକାର, କାହିଁକିନା ମୁଁ 7 ଦିନ ତିନିଥର କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଏତିକି ଚାଉଳ ନେଇଛି। ଆଉ ଏଇଟା ଆମର ଗାଁରୁ ଆସିଥିଲା ଏଇ ଅରୁଆ ଚାଉଳ। ଆପଣମାନେ ବି ଯେଉଁ ଅରୁଆ ଚାଉଳ ନେଇପାରିବେ, ଏଇଟା ଘରୁଆ ଅରୁଆ ଚାଉଳ। ଦେଖନ୍ତୁ, ମୁଁ ତ ସକାଳେ ଭିଜେଇ ଦେଇଥିଲି, ଆଉ ଆପଣମାନେ ବି ଚାହିଁଲେ ବି ରାତିରେ ଭିଜେଇକି ସକାଳୁ ଲଗେଇ ପାରିବେ। ହେଲେ ମୁଁ ସକାଳେ ଭିଜେଇ ଦେଇଥିଲି ଆଉ ମୁଁ ରାତିରେ ଲଗେଇବି ବୋଲି, ସନ୍ଧ୍ୟା 9ଟା 10ଟା ବେଳକୁ ଲଗେଇବି ବୋଲି, ଲଗେଇକି ଶୋଇବି, ସକାଳୁ ସଫା କରିବି ବୋଲି। ଆଉ ଦେଖନ୍ତୁ, ମୁଁ ତ ଚାଉଳକୁ ଭଲ ଭାବରେ ଭିଜେଇ ଦେଲି। ଏବେ ଦେଖନ୍ତୁ, ଚାଉଳ ବି ନେଇଥିଲି 4 ଚାମଚ, ଆଉ ଦେଖନ୍ତୁ ଚାହାପତି ବି ନେଇଛି 4 ଚାମଚ। ଆଉ ତାକୁ ଚାଲନ୍ତୁ ଭିଜେଇ ଦେବା, ଆଉ ସକାଳ ପାଇଲେ ବି ଲଗେଇବା। ଆଉ ଚାଲନ୍ତୁ ଭିଜେଇ ଦେବା। ମୁଁ ଏବେ ତ ଭିଜେଇ ସାରିଲି। ଦେଖନ୍ତୁ, ଚାଉଳ ଆଉ ଚାହାପତି ତ ଭିଜି ଯାଇଛି। ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ଚାଉଳକୁ ଛାଣିଦେଲି ଆଉ ଚାହାପତି ବି ଛାଣିଦେଲି। ଆଉ ଚାଲନ୍ତୁ ତାକୁ ଦୁଇଟାଙ୍କ ମିଶାଇ ଦେବା। ମିଶାଇ ଦେଇକି ତାକୁ ଗୋଟେ ସ୍ପ୍ରେ ବଟମ୍ରେ ରଖି ଏଇ ଅରୁଆ ଚାଉଳକୁ ଫୋପାଡ଼ିବାନି, ଆଉ ଆମେ ଗ୍ରାଇଣ୍ଡିଙ୍ଗ କରିକି ବେସନ ହଳଦୀରେ ବି ମୁହଁରେ ଲଗେଇ ପାରିବା। ଦେଖନ୍ତୁ, ମୁଁ ହେୟାରକୁ ଏବେ ତ ଖୋଲି ଦେଇଛି। ଦେଖନ୍ତୁ, ଆଉ ଆପଣଙ୍କ ପାଖରେ ଯଦି ଏମିତିଆ ସ୍ପ୍ରେ ବଟମ୍ ଥିବ, ଆପଣମାନେ ସେମିତି କରିପାରିବେ, ଆଉ ନହେଲେ ବି କଟନ୍ ତୁଳା ନେଇକି ଆପଣମାନେ ଚୁଟି ଲଗେଇ ପାରିବେ। ଆଉ ମୋ ପାଖରେ ତ ବଡ଼ ନଥିଲା, ଏମିତି ଗୋଟେ ଛୋଟିଆଟେ ଥିଲା, ଆଉ ମୁଁ ସେଥିରେ ତାକୁ ଭରି କରିଦେଇଛି। ଆଉ ଚାଲନ୍ତୁ ସ୍ପ୍ରେ କରିବା। ଦେଖନ୍ତୁ, ଫାଷ୍ଟ ତାକୁ ମୂଳରୁ ତାକୁ ସ୍ପ୍ରେ କରିଦେବା। ଦେଖନ୍ତୁ, ମୂଳରୁ ଦେଲେ କାହିଁକିନା ମଜବୁତ ହେବ, ଷ୍ଟ୍ରଙ୍ଗ ହେବ ଚୁଟି ଆମର। ଦେଖନ୍ତୁ, ମୁଁ ରାଇସ୍ ୱାଟରକୁ ଦେଖନ୍ତୁ କେମିତି ସ୍ପ୍ରେ କରି କରି ଲଗାଉଛି, ଆଉ ଆପଣମାନେ ବି ସେମିତି କରିବେ, ସେୟାର ସେୟାର କରିକି ଆଉ ଚୁଟି ମୂଳକୁ ଦେବେ ଆପଣମାନେ। ଦେଖନ୍ତୁ, ମୁଁ କେମିତି ସ୍ପ୍ରେ କରୁଛି, ଆଉ ସେମିତି ସ୍ପ୍ରେ କରି କରି ଲଗାଇବେ। ଆପଣମାନଙ୍କ ଯଦି ଏମିତି ଯଦି ସ୍ପ୍ରେ ବଟମ୍ ନଥିବ, ଆପଣମାନେ ବି କଟନ୍ ତୁଳାରେ ଏମିତି ଲଗାଇ ପାରିବେ, ଆଉ ବହୁତ ଭଲ ରେଜଲ୍ଟ ମିଳିବ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଯେମିତି ଲଗାଉଛି, ଆପଣମାନେ ବି ସେମିତି କରିବେ, ଆଉ ବହୁତ ଚୁଟି ମଜବୁତ ରହିବ ଆଉ ଚୁଟି ସାଇନ୍ କରିବ। ଆଉ ମୋର ତ ବହୁତ ସାଇନ୍ କରେ। ଆଉ ଦେଖନ୍ତୁ, ମୋର ତ କେତେ ଲଙ୍ଗ୍ ଚୁଟି, ହେଲେ ବି କେୟାର ନେବା ପାଇଁ ଟିକେ ଅସୁବିଧା ହୁଏ, ହେଲେ ମୁଁ ନେଇଛି। ଦେଖନ୍ତୁ କେମିତି, ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିବ। ମୋ ଚୁଟି ବି ବହୁତ ମଜବୁତ ଅଛି ଆଉ ସାଇନ୍ ବି ଅଛି। 15 ଦିନରେ ମୁଁ କରନ୍ତୁ, ଭଲ ରେଜଲ୍ଟ ମିଳିବ। ଆଉ ଯଦି ମୋର କିଛି କଥା କହିବାରେ ଯଦି ଭୁଲ ଥାଏ, ମୋତେ କ୍ଷମା କରିଦେବେ, ସାନ ଭଉଣୀ ଭାବିକି ମୋ କଥା ଧରିବେନି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଯେଉଁମାନେ ମୋର ନୂଆ ଥିବେ। ଆଉ ଯେଉଁମାନେ ମୋର ଫ୍ରେଣ୍ଡ ବନି ସାରିଛନ୍ତି, ଆପଣମାନଙ୍କୁ ହୃଦୟରୁ ପ୍ରଣାମ।